ରାଉରକେଲା ଏନ୍ଆଇଟିରେ 14 କରୋନା ପଜିଟିଭ୍ ଚିହ୍ନଟ ପରେ କ୍ୟାମ୍ପସ୍ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ କର୍ତ୍ତୃପକ୍ଷଙ୍କ ପରାମର୍ଶ। ନେଗେଟିଭ୍ ଚିହ୍ନଟ ପିଲା ହଷ୍ଟେଲ ଛାଡ଼ିପାରିବେ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ହଷ୍ଟେଲରେ ରହିବେ। ଆଜି ବଳକା ପିଲାଙ୍କର ହେବ କୋଭିଡ ଟେଷ୍ଟ। ଭୁବନେଶ୍ୱର କଟକ ଭିତରେ 2041 ସୁଦ୍ଧା ଗଡ଼ି ନପାରେ ମେଟ୍ରୋ ଟ୍ରେନ୍। 2041ରେ ହୋଇଥିବା ସର୍ଭେ ଅନୁଯାୟୀ ମେଟ୍ରୋ ପାଇଁ ନାହିଁ ଭିଜିବିଲିଟି। ବିଧାନସଭାରେ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଆଉ ଥରେ ସର୍ଭେ କରିବାକୁ ଦାବି କଲେ ସୁର। ପିପିଲି ଉପନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ପତ୍ର ଦାଖଲ ପାଇଁ ରାଲିରେ ପୁରୀ ଗଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ବି କରିବେ ନାମାଙ୍କନ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କରିସାରିଛନ୍ତି ନୋମିନେସନ। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଆନ୍ଦୋଳନ। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଆସନ୍ତାକାଲିଠାରୁ ହେବାକୁ ଥିବା ପରୀକ୍ଷା ବନ୍ଦ ଦାବି। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ଏବଂ କଲେଜ ଓ ହଷ୍ଟେଲ ପରିସରକୁ ସାନିଟାଇଜ୍ କରିବାକୁ ଦାବି କଲେ ଛାତ୍ରଛାତ୍ରୀ। ନୂଆଦିଲ୍ଲୀ ଏମ୍ସରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବାଇପାସ୍ ସର୍ଜରୀ। ଓଡ଼ିଆ ଡାକ୍ତର ଅକ୍ଷୟ କୁମାର ବିଷୋୟୀ କରିବେ ଅପରେସନ। ଅସୁସ୍ଥତା ଯୋଗୁଁ 26ରେ ଆର୍ମି ହସ୍ପିଟାଲ ଏବଂ 27ରେ ଏମ୍ସକୁ ହୋଇଥିଲେ ସ୍ଥାନାନ୍ତର। ରାଜ୍ୟରେ ବଢୁଛି ଗ୍ରୀଷ୍ମର ପ୍ରଭାବ। ଗତକାଲି 15ଟି ସହରରେ 40 ଡିଗ୍ରୀ ଉପରେ ଉତ୍ତାପ। ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡିର ସୂଚନା।